ଆଡ଼ମଗୁଡ଼ା ଗ୍ରାମରେ ଅଜଣା ଜନ୍ତୁର ଭୟ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଗୋଗୋପାଡୁ ଅନ୍ତର୍ଗତ ପଞ୍ଚାୟତର ଆଡ଼ମଗୁଡ଼ା ଗ୍ରାମରେ ଗତ କିଛି ଦିନ ହେବ ଅଜଣା ଜନ୍ତୁ ଆତଙ୍କ ଖେଳିଯାଇଛି। ସାରା ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଚଳିତ ମାସ 1 ତାରିଖ ମଧ୍ୟରାତ୍ରିରେ ରାମା ରାଓ ମାଣ୍ଡଙ୍ଗୀଙ୍କ ଗୁହାଳରୁ ଏକ ଘୁଷୁରୀ, ସେହିପରି 4 ତାରିଖ ଦିନ ସୁଭାଷ ପାତିକା ଗୁହାଳରୁ ଗୋଟିଏ ଛେଳିକୁ ମଧ୍ୟ ସମାନ ଭାବରେ ଖାଇଯାଇଛି। ଏପରିକି ଅଜଣା ଜନ୍ତୁ ଘୁଷୁରୀ ଏବଂ ଛେଳିଙ୍କୁ ଟାଣି ନେଇ ଅଧା ଖାଇ ଛାଡ଼ିଦେଇଛି। 31 ତାରିଖ ମଧ୍ୟରାତ୍ରି ଗ୍ରାମରେ ଶେଷରେ ଥିବା ଗୁହାଳରୁ ଘୁଷୁରୀଗୁଡ଼ିକ ଚିତ୍କାର କରି ରଡ଼ି ଛାଡ଼ିବା ଗୌରାଙ୍ଗ ମାଣ୍ଡଙ୍ଗୀ ନାମକ ବ୍ୟକ୍ତି ଶୁଣିବାକୁ ପାଇଲେ। ତୁରନ୍ତ ଟର୍ଚ୍ଚ ଲାଇଟ୍ ଧରି ଗୁହାଳ ନିକଟକୁ ଯାଇ ଦେଖିଲା ବେଳକୁ ବାଘର ଶବ୍ଦ ଶୁଣିପାରିଲେ ଏବଂ ରକ୍ତାକ୍ତ ଘୁଷୁରୀକୁ ଦେଖି ଭୟରେ ଗ୍ରାମକୁ ଦୌଡ଼ି ଆସି ଲୋକଙ୍କୁ ଜଣାଇବା ପରେ ଲୋକେ ସେଠାରୁ ଯାଇ ଦେଖିଲା ବେଳକୁ ଘୁଷୁରୀ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁଣି ସକାଳେ କିଛି ଦୂରରେ ଏକ ମହୁଲ ଗଛ ନିକଟରେ ଗୋଟିଏ ଅଧାଖିଆ ଛେଳିକୁ ଦେଖିବାକୁ ପାଇଲେ। ଫଳରେ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ରାତ୍ର ସମୟରେ ଲୋକେ ଗ୍ରାମରେ ପଇଁତରା ମାରୁଛନ୍ତି। ରାତ୍ର ହେବା କ୍ଷଣି ଗ୍ରାମର ଲୋକେ ଘର କବାଟ ଦେଇ ଭୟରେ ରହୁଛନ୍ତି। ଆଡ଼ମଗୁଡ଼ାରେ ଏବେ ଲୋକଙ୍କ ନିଦ ହଜିଯାଇଛି। ଖବର ପାଇ ରାମନାଗୁଡ଼ା ବନପାଳ ନରେନ୍ଦ୍ର ଗୋମଙ୍ଗ ଏବଂ ବନରକ୍ଷୀ ସୋମେଶ୍ୱର ରାଓଙ୍କ ସହ ବନ ବିଭାଗ କର୍ମଚାରୀ ଘଟଣାର ଅନୁସନ୍ଧାନ ଜାରି ରଖିବା ସହିତ ଘଟଣା ଘଟିଥିବା ସ୍ଥାନରେ ଏବଂ ପ୍ରବେଶ ପଥର ଟ୍ରାକିଂ କ୍ୟାମେରା ଲଗାଯିବ ବୋଲି ବନରକ୍ଷୀ ସୋମେଶ୍ୱର ରାଓ କହିଛନ୍ତି। ଏଥିସହିତ ଗାଁ ଲୋକଙ୍କୁ ସଚେତନ କରାଇବା ସହ ଛେଳି, ଗାଈ, ଘୁଷୁରୀ, କୁକୁଡ଼ାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେବା ସହ ଗ୍ରାମରେ ଅଜଣା ଜନ୍ତୁର ଗତିବିଧି ଉପରେ ନଜର ରଖିବା ନିମନ୍ତେ କ୍ୟାମେରା ଲଗାଯିବ ଏବଂ ଯେଉଁ ଦୁଇ ପରିବାରର ପଶୁ ମରିଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଆଡ଼ମଗୁଡ଼ା ଗ୍ରାମବାସୀ ଭୟରେ ଦିନ କାଟୁଛନ୍ତି। ତେଣୁ ବନ କର୍ମଚାରୀଙ୍କୁ ଅଜଣା ଜନ୍ତୁର ଗତିବିଧି ଉପରେ ନଜର ରଖିବା ସହ ଗ୍ରାମରେ ରାତ୍ର ସମୟରେ ଜଗିବା ନିମନ୍ତେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ସମସ୍ୟା ରହିଛି? ଏ ଯେଉଁ ବାଘର ଆତଙ୍କ ବୋଲି କହୁଛନ୍ତି, କ'ଣ ସମସ୍ୟା ରହିଛି କୁହନ୍ତୁ।
ଆଜ୍ଞା, ଆମର ଗାଁ ଆଡ଼ମଗଡ଼ା ଆଜ୍ଞା। ମୋର ନାଁ ରାମ ମାଣ୍ଡାଙ୍ଗି ଆଜ୍ଞା। 1 ତାରିଖରେ ଆମ ଗାଁରେ ଗୋଟେ ଘଟଣା ହେଇଛି ଆଜ୍ଞା। ସେ ଜନ୍ତୁ ଆମେ ଦେଖୁନୁ ସେନା, ସେ ଘୁଷୁରୀଟା ଧରିକି ରାତି ଜାନୁଆରୀ 1 ତାରିଖରେ ଗଣ୍ଡଗୋଳ ଧରିଥିଲା ଆଜ୍ଞା। ସେଇଟା ପାଇଁ ନିଦ। ତାପରେ ନେକ୍ସଟ 2 ଦିନରେ ଗୋଟେ ଛେଳି ଆହୁରି ଧରିଥିଲା ଆଜ୍ଞା। ସେଇଟା ଆମେ ଶୋଇବାକୁ ଡର ଆଜ୍ଞା। ରାତିର ପିଲାମାନେ ଆହୁରି ଅଛନ୍ତି, କାର ଫାର କବାଟ ଅଛି ନ ଅଛି, ବିଜାର ଅସୁବିଧାର ଅଛି ଆଜ୍ଞା।
ଗାଁ ରହିବା
ଡର ଡର, ରାତି ହେଲେ ଡର ଲାଗୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କେଉଁ ଗାଁ ଏଇଟା, କ'ଣ ସମସ୍ୟା ରହିଛି କୁହନ୍ତୁ, କ'ଣ ଭୟରେ ଗାଁ ଲୋକ ଯେଉଁ ଅଛନ୍ତି କୁହନ୍ତୁ।
ଆଜ୍ଞା, ସେଦିନ ମାନେ ଭାବିନଥିଲୁ କି ମାନେ ପୂର୍ବ ଦିନଠୁ କେବେ ବି ବାଘ ବୋଲି ଭାବିନଥିଲୁ, ମାନେ ସେମିତିକାର ଚମତ୍କାର କେବେ ବି ହେଇନଥିଲା। ହେଲେ ହଠାତ୍ ସେଦିନ ଯେଉଁ ପଶୁମାନେ ଯେଉଁ ସାଉଣ୍ଡ କଲେ, ସେ 2ଟା ରାତିରେ ଯାଇକିନା ଆଉ ଛୋଟ ଲାଇଟ୍ଟା ଧରିକି ଯାଇଥିଲି। ହେଲେ ଯାଉ ଯାଉ ଦେଖୁ ଦେଖୁ ଆଘାତ ହେଇଯାଇଛି ଘୁଷୁରୀଟା। ଘୁଷୁରୀ ଆଘାତ ହେଲା ପରେ ଆଉ କ'ଣଟା ଏ ଭିତରେ ସାଉଣ୍ଡ ଆସୁଛି ବୋଲିକି ଲାଇଟ୍ ମାରିଲା ବେଳକୁ ସେ ଖାଲି ଯେଉଁ ବାଘ ପରି ସାଉଣ୍ଡ କଲା। ବାଘ ପରି ସାଉଣ୍ଡ କରିକି ଦେଖିଲୁ ଆଉ ସେ ବାଟଟା ହେଇଛି ଶଣି ବୁଣିଥିଲୁ ସେ ପଡ଼ିଶାରେ, ତା ସେଇଟାକୁ ବାଟ ହେଇକି ରହିଗଲା। ସେ ବାଟକୁ ଏମିତି କଲାବେଳକୁ ସାଉଣ୍ଡ କଲା ଯେତେବେଳେ ମୁଁ ଧାଇଁ ବାହାରିଲି ଆଜ୍ଞା। ତାପରେ ଆଉ ସମସ୍ତେ ଗାଁ ଲୋକ ବାଘ ବାଘ ବୋଲି ଡାକିଲା ବେଳକୁ ସମସ୍ତେ ଗିରଫ କଲୁ। ସେତେ ଭିତରେ ଆଉ ସେ ଦୁସିଲା ନାହିଁ ବାଘଟା। ତା 2 ଦିନ ପରେ ଆଉ ଗୋଟେ ଦିନ ରେଷ୍ଟ ନେଲା ପରେ ଆଉ ପୁଣି ଆଇଲା, ଛେଳି ଗୋଟେ ନେଇଗଲା। ସେ ସମସ୍ୟାକୁ ଏ ଗାଁରେ ଆମକୁ ସେ ଡର ଭୟ ରହିଛି ଆଜ୍ଞା। ଆଉ ଗାର୍ଡ଼ ଆସିଥିଲେ, ଫରେଷ୍ଟ ଗାର୍ଡ଼ ଆସିଥିଲେ, କାଲି କହିକି ଗଲେ, ଫୋନ୍ ନମ୍ବରଟା ଦେଇକି ଗଲେ, କାଳେ ସାଉଣ୍ଡ ହେଲେ ଆଉ ଫୋନ୍ କରିବେ ବୋଲି କହୁଥିଲେ ଆଉ।
କାହାର କ'ଣ ନେଇଛି କୁହନ୍ତୁ।
ଘୁଷୁରୀ ହେଲା କବିତା ବିଡ଼ିକାର ନେଇଛି, ଛେଳି ହେଲା ସୁବାସ ପାତିକାର ନେଇଛି ଆଜ୍ଞା।
ସରକାର କ'ଣ ଦେଲେ କି ପଇସା?
ଦେବୁ ବୋଲି କହିଛନ୍ତି, ପୁଣି କାଲି ମୁଁ ଜାଣିନି, ଆଉ ଦେବେ ବୋଲିକି କହିଛନ୍ତି।
ଧନ୍ୟବାଦ।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।